ତ ଫ୍ରେଣ୍ଡସ୍, ସ୍ୱଚ୍ଛ ଭାରତ ମିଶନରେ ଯଦି ଆପଣଙ୍କର ଟଏଲେଟ୍ ନାହିଁ, ତ ଆପଣ ଟଏଲେଟ୍ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ 12,000 ଟଙ୍କା ମିଳିବ। ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତ ଆପଣଙ୍କୁ 12,000 ଟଙ୍କା ମିଳିବ। ତ କିପରି ଆପଣ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ, ତ ଆଜିର ଭିଡ଼ିଓରେ ପୁରାପୁରି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି। ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରି ଆପ୍ଲାଏ ପର୍ଯ୍ୟନ୍ତ ପୁରାପୁରି ଡିଟେଲ୍ସ କହିନେଇଛି। ତ ଏଥିପାଇଁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିପାରିବେ? ଆପ୍ଲାଏ କରିବା ପାଇଁ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଆସିପାରିବେ, ନଚେତ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିପାରିବେ ସ୍ୱଚ୍ଛ ଭାରତ ମିଶନ। ତ ଏଇଭଳି ଆସିଲା ପରେ ରେଜିଷ୍ଟ୍ରେସନର ଗୋଟେ ଲିଙ୍କ୍ ଥିବ, ତ ରେଜିଷ୍ଟ୍ରେସନର ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ଆଉ ଏକ ନୂଆ ପେଜ୍ ଓପନ୍ ହେଇଯିବ ସିଟିଜନ୍ ରେଜିଷ୍ଟ୍ରେସନର। ତ ଆପଣଙ୍କୁ ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। OTP ଆସିଲା ପରେ ଏଠି OTP enter କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ମୁଁ ପ୍ରଥମେ ମୋବାଇଲ ନମ୍ବର ଏଣ୍ଟର କରି OTP ଉପରେ କ୍ଲିକ୍ କରୁଛି। ତ OTP ଆମର ଆସିଯାଇଛି। ବର୍ତ୍ତମାନ OTP enter କରିନେବା। ତ ଭେରିଫାଇ OTP ଉପରେ କ୍ଲିକ୍ କରିନେବା। ଭେରିଫାଇ OTP ଉପରେ କ୍ଲିକ୍ କଲା ପରେ ଭେରିଫାଇ ହେଇଯିବ ଆଉ ଏକ ନୂଆ ପେଜ୍ ଓପନ୍ ହେଇଯିବ। ତ ନୂଆ ପେଜ୍ରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଆପଣ ମୋବାଇଲ ନମ୍ବର ଏଠି ଶୋ କରିନେବ। ତ ଆପଣଙ୍କର ନେମ୍ ଏଠି ଏଣ୍ଟର କରିନେବେ। ଆପଣଙ୍କର ନେମ୍ ଏଣ୍ଟର କରିନେବେ। ଜେଣ୍ଡର କ'ଣ ଅଛି, ମେଲ୍ କି ଫିମେଲ୍, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍ ଆପଣ ଦେବେ, ରେସିଡେନ୍ସିଆଲ୍ ଆଡ୍ରେସ୍, ଆପଣଙ୍କର ଠିକଣା ଏଠି ଦେଇଦେବେ। ଆପଣଙ୍କ ଗାଁ ନାଁ, ଆପଣଙ୍କର ଜିଲ୍ଲା କିଛି ଏଣ୍ଟର କରିନେବେ। ତାପରେ ଷ୍ଟେଟ୍ ଏଠି ସବୁ ସିଲେକ୍ଟ କରିବାକୁ ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ତ ଏଇଟା ଆମର ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତ ଏଠି କ୍ୟାପ୍ଚା ଗୋଟେ ଶୋ କରୁଛି। ସମସ୍ତଙ୍କର ଅଲଗା ଅଲଗା କ୍ୟାପ୍ଚା ଶୋ କରିବ। ଏଠି କ୍ୟାପ୍ଚା ଏଣ୍ଟର କରିନେବେ। ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଗୁଡ଼ାକୁ ମୁଁ ଫିଲ୍ଅପ୍ କରିନେଉଛି ଫାଷ୍ଟ। ତ ମୁଁ ଫିଲ୍ଅପ୍ କରିସାରିଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "You have register successfully." ତ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ପାଇଁ ପେଜ୍ଟି ଓପନ୍ ହେଇଯିବ। ତ ଆପଣଙ୍କର ଲଗ୍ଇନ୍ ଏଇଭଳି ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଏଣ୍ଟର କରିନେବେ, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କରିଛନ୍ତି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ OTP ଯିବ। OTP ଏଠି ଏଣ୍ଟର କରିକି, କ୍ୟାପ୍ଚା ଏଣ୍ଟର କରିକି ସାଇନ୍ ଇନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ କଲା ପରେ ଆପ୍ଲାଏ କରିହେବ। ତ ପ୍ରଥମେ ମୁଁ ଲଗ୍ଇନ୍ କରିନେଉଛି। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ତ ଏଇଭଳି ଆପଣଙ୍କର ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଲଗ୍ଇନ୍ ହେଇଯିବ। ଆପଣଙ୍କର ନେମ୍ ଏଠି ଶୋ କରିବ, ମୋବାଇଲ୍ ନମ୍ବର ଶୋ କରିବ, ଷ୍ଟେଟ୍, ଆଡ୍ରେସ୍, ରେଜିଷ୍ଟ୍ରେସନ୍ କେବେ କରିଛନ୍ତି, ଷ୍ଟାଟସ୍ ଆକ୍ଟିଭ୍ ଏମିତି ଶୋ କରିବ। ତ ଆପ୍ଲାଏ କରିବା ପାଇଁ ଆପଣ ଏଠି ଲେଫ୍ଟ ସାଇଡ଼୍ରେ ପାଇପାରିବେ, ଥ୍ରୀ ଲାଇନ୍ ଗୋଟେ ପାଇପାରିବେ। ଦେଖନ୍ତୁ, ଥ୍ରୀ ଲାଇନ୍ ଅପସନ୍ ଏଠି ଗୋଟେ ଅଛି। ତ ଏଠି ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ନ୍ୟୁ ଆପ୍ଲିକେସନ୍, ତ ନ୍ୟୁ ଆପ୍ଲିକେସନ୍ ଏଠି ଅପସନ୍ ଅଛି। ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏଠି ସବୁ କିଛି ଶୋ କରିନେଇଛି। ଆପଣ ଏଠି ରିଡ଼୍ କରିପାରିବେ। ଏଟାକୁ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଆପଣଙ୍କର ଶୋ କରିନେବ। ଏଠି ଆପଣ ସବୁ ଫିଲ୍ଅପ୍ କରିନେବେ। ବହୁତ ସାରା ଦେଇଛି, ମୁଁ ଗୋଟିଏ ଆଡ଼ୁ କହିନେଉଛି। ତ ଆପଣ ଷ୍ଟେଟ୍ ନେମ୍ ଆପଣ ଯାହା ଦେଇଥିବେ ଏଠି ଶୋ କରିନେବ। ଆପଣ ଡିଷ୍ଟ୍ରିକ୍ଟ ନେମ୍, କେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ ଆପଣଙ୍କର। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଯେଉଁ ଆପ୍ଲାଏ କରୁଛନ୍ତି, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ନେମ୍, ଆପଣଙ୍କର ବ୍ଲକ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତ ନେମ୍, ତ ଆପଣ ପଞ୍ଚାୟତ ନେମ୍ ଆପଣ ସର୍ଚ୍ଚ କରିନେବେ, ସବୁ କିଛି ଶୋ କରିନେବ। ପଞ୍ଚାୟତ ନେମ୍ ସିଲେକ୍ଟ କଲା ପରେ ଭିଲେଜ୍ ନେମ୍, ତ ଆପଣଙ୍କର କେଉଁ ଭିଲେଜ୍ ସିଲେକ୍ଟ କରିନେବେ। ତାପରେ ହାବିଟେସନ୍ ନେମ୍, ଏଇଟା ଆପଣଙ୍କର ଶୋ କରିନେବ, ସିଲେକ୍ଟ କରିନେବେ। ତାପରେ ସେକ୍ସନ୍ ବିରେ ଆସୁଛି ଟଏଲେଟ୍ ଓନର୍ ପର୍ଟିକୁଲାର। ତ ଟଏଲେଟ୍ ଓନର୍ କିଏ ହେବେ, ତାଙ୍କର name of the applicant as per Aadhaar card number। ତ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁ ଏଠି ଏଣ୍ଟର କରିବେ। ସେଇ ନାଁ ଦେଲା ପରେ ତାପରେ ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଲା ପରେ ଏ ଛୋଟ ଟେବୁଲ୍ ଅଛି। ଛୋଟ ଟେବୁଲ୍ ଉପରେ କ୍ଲିକ୍ କରି ଭେରିଫାଏ ଆଧାର ଉପରେ କ୍ଲିକ୍ କରିନେବେ। ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ହେଇଯିବ। ତ ମୁଁ ନେମ୍ ଏଣ୍ଟର କରୁଛି, ତାପରେ ଆଧାର ନମ୍ବର ଏଣ୍ଟର କରି ଭେରିଫାଏ କରୁଛି। ତ କ୍ଲିକ୍ କରିନେଲି ଛୋଟ ଟେବୁଲ୍ ଉପରେ। ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିନେବା। ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ତ ଆଧାର କାର୍ଡ଼ଟି ଭେରିଫାଏ ହେଇଯିବ। ଟିକେ ୱେଟ୍ କରିନେବା। ଦେଖନ୍ତୁ, ଏଇଠି ଆପଣଙ୍କର ଶୋ କରିବ ଭେରିଫାଏଡ଼୍ ସକ୍ସେସଫୁଲ୍। ତ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ଯଦି ଆପଣଙ୍କର ପୂର୍ବରୁ ଆପଣ ଏଇ ଆଧାର ନମ୍ବର ଆପଣ ପୂର୍ବରୁ ଟଏଲେଟ୍ ପାଇଥିବେ, ତ ଆପଣ ଇଲିଜିବୁଲ୍ ହେବ ନାହିଁ। ତ ଯେଉଁମାନେ ପାଇନାହାନ୍ତି, ସେମାନେ ଆପ୍ଲାଏ କରିବେ। ତାପରେ ତ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ସକ୍ସେସଫୁଲ୍ ହେଲା ପରେ, ତ ତାପରେ ଆପଣଙ୍କର ଫାଦର୍ସ ବା ହଜବ୍ୟାଣ୍ଡ ନେମ୍, ଯେଉଁ ଯିଏ ଆପ୍ଲାଏ କରୁଛି ତା'ର ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ, ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କ ନାଁ, ପୁରୁଷ ହେଇଥିଲେ ତା ବାପାଙ୍କ ନାଁ ଏଣ୍ଟର କରିବେ ଏଠି। ତାପରେ ଜେଣ୍ଡର ଆପଣଙ୍କର ଏଠି ସିଲେକ୍ଟ କରିନେବେ, ଜେଣ୍ଡର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର। ତାପରେ କାଟାଗୋରୀରେ ଆପଣ ଏଠି APL ନା BPL। ତ ଆପଣଙ୍କର ଯଦି BPL card ଅଛି, BPL card ଉପରେ କ୍ଲିକ୍ କରିନେବେ। ଯଦି BPL card ନାହିଁ, ତାହେଲେ APL card ଉପରେ କ୍ଲିକ୍ କରିନେବେ। ତାହେଲେ ସବ୍ କାଟାଗୋରୀରେ ଆପଣ SC ନା ST ନା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟେଡ଼ ଆପଣ ସିଲେକ୍ଟ କରିନେବେ। ତ ଯେଉଁମାନେ ଜେନେରାଲ୍ କାଟାଗୋରୀ ଆସୁଛନ୍ତି, ଜେନେରାଲ୍ କାଟାଗୋରୀ ଆପଣ ସିଲେକ୍ଟ କରିନେବେ। ସ୍ମଲ୍ ବା ମାର୍ଜିନ୍ ଫାର୍ମର, ତ ଫୋର୍ଥ ଅପସନ୍ ଆପଣ ସିଲେକ୍ଟ କରିନେବେ। ଯେଉଁମାନଙ୍କର ଜମି ନାହିଁ, ଲ୍ୟାଣ୍ଡଲେସ୍ ୱିଥ୍ ହୋମଷ୍ଟେଡ୍, ତ ଏଇଟା ସିଲେକ୍ଟ କରିନେବେ। ତ ଯେଉଁମାନଙ୍କର ଚାଷ ଜମି ଅଛି କିନ୍ତୁ BPL card ନାହିଁ, ଛୋଟ ଚାଷ, ତ ସ୍ମଲ୍ ବା ମାର୍ଜିନ୍ ଫାର୍ମର ସିଲେକ୍ଟ କରିନେବେ। ତାପରେ ଏଠି ଆପଣ କାର୍ଡ଼ ଟାଇପ୍, ଆପଣଙ୍କର ଆଧାର number, card number, Aadhaar card number show କରିନେବ। ତାପରେ ଏଠି ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଇମେଲ୍ ID ନଦେଲେ ଚଳିବ। ତ ତାପରେ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଏଠି ଦେଇଦେବେ, ଆପଣଙ୍କର ବ୍ଲକ୍ କେଉଁଟା, ଗାଁ କେଉଁଟା, ପୋଷ୍ଟ ଅଫିସ୍ କେଉଁଟା। ଦେଲା ପରେ ସେକ୍ସନ୍ ସି ଆସୁଛି ଆପଣଙ୍କର ପାସବୁକ୍। ତ ଆପଣ ପାସବୁକ୍ ଆପଣ ଏଠି ଅପଲୋଡ଼ କରିବା ପାଇଁ ଦେଉଛି ଲାଷ୍ଟ ଅପସନ୍ଟି, ପାସବୁକ୍ ଏଠି ଆପଣ ଅପଲୋଡ଼ କରିବେ। ତ ପ୍ରଥମେ ମୁଁ କହିଦେଉଛି, ପ୍ରଥମେ ଆପଣଙ୍କର IFSC code ଆପଣ ଏଠି ଏଣ୍ଟର କରିବେ। IFSC code enter କଲା ପରେ IFSC code ପୁରାପୁରି ଠିକ୍ଠାକ୍ ଦେବେ। IFSC code ଦେଲା ପରେ ଆପଣଙ୍କର ପୁରାପୁରି ଡିଟେଲ୍ସ ଏଠି ଶୋ କରିଯିବ। ତ IFSC code ମୁଁ ଠିକ୍ଠାକ୍ ଦେଇଛି। IFSC code ଦେଲା ପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଆପଣଙ୍କର ଆସିଯିବ, ବ୍ରାଞ୍ଚ ଆଡ୍ରେସ୍ ପୁରାପୁରି ଆସିଯିବ, କେଉଁ ବ୍ୟାଙ୍କ କେଉଁ ଷ୍ଟେଟ୍ରେ ଅଛି, ପୁରା ସବୁକିଛି ଆପଣ ଡିଟେଲ୍ସ ଶୋ କରିନେବ। ତ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଆପଣ ଏଠି ପୁରାପୁରି ଠିକ୍ଠାକ୍ ଦେବେ, ସେଥିରୁ ଆପଣଙ୍କର ପଇସା ଆସିବ। କନଫର୍ମ ଆକାଉଣ୍ଟ ନମ୍ବର ଆଉ ଥରେ ମଧ୍ୟ ଏଣ୍ଟର କରିବେ। ଦୁଇଟା ଯାକ ଏଣ୍ଟର କରିଦେଉଛି ଫାଷ୍ଟ ମୁଁ। ତ ଆକାଉଣ୍ଟ ନମ୍ବର ମୁଁ ପୁରାପୁରି ଏଣ୍ଟର କରିସାରିଛି। ତାପରେ scan first page of passbook। ତ ଆପଣଙ୍କର ପାସବୁକ୍ର ଫାଷ୍ଟ ପେଜ୍ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। ତ ମୋବାଇଲରେ କିପରି ସ୍କାନ୍ କରିବେ? ତ ଆପଣଙ୍କର ମୋବାଇଲରେ ଆପଣ ଫଟୋ କ୍ଲିକ୍ କରିନେବେ ଫାଷ୍ଟ, ପାସବୁକ୍ର ଫାଷ୍ଟ ପେଜ୍ଟା ପୁରାପୁରି କ୍ଲିଅର୍ ଭାବରେ। ତ ଏଠି ସାଇଜ୍ ମେନସନ୍ ଦେଇଛି 200 KB। ତ 200 କେବିରେ ହେଇଥିବା ଦରକାର ସାଇଜ୍ଟା। ତ ସାଇଜ୍ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ଉପରେ ଯାଇ ଆପଣ ସାଇଜ୍ ମେଣ୍ଟେନ୍ କରିପାରିବେ, 200 KB ଆପଣ କରିପାରିବେ। ତ ସାଇଜ୍ ମେଣ୍ଟେନ୍ କଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ଆପଣଙ୍କର ଗ୍ୟାଲେରୀରୁ ଆପଣ ସିଲେକ୍ଟ କରିପାରିବେ। ତ ମୁଁ ପାସବୁକ୍ ସିଲେକ୍ଟ କରିନେଇଛି, ତା ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିନେଇଛି। ଆଉ ଥରେ ଆପଣ କ୍ରସ୍ ଚେକ୍ କରିନେବେ। ତ ପୁରାପୁରି ମୁଁ ଚେକ୍ କରିସାରିଛି, ସବୁକିଛି ଠିକ୍ଠାକ୍ ଅଛି। ଏବେ ଆପ୍ଲାଏ ଉପରେ କ୍ଲିକ୍ କରିନେବା। ତ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଲାଷ୍ଟ ପ୍ରୋସେସ୍ ଏଇଟା, ଟିକେ ୱେଟ୍ କରିନେବା। ତ ଦେଖନ୍ତୁ, "Your application submitted successful, kindly note the application number" ଆପଣଙ୍କର ଏଠି ଶୋ କରିନେବ। ଆପଣଙ୍କ ପାଖକୁ ମଧ୍ୟ ମେସେଜ୍ ଆସିଯିବ। ତ ଏଇଟା ଓକେ ଉପରେ କ୍ଲିକ୍ କରିନେବେ। ତ ଆମର ଆପ୍ଲାଏ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ସେଇ ଥ୍ରୀ ଲାଇନ୍ ଅପସନ୍କୁ ଆପଣ କ୍ଲିକ୍ କରିନେବେ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର, ରିସିଭ୍ କେବେ ହେଇଛି, ଷ୍ଟାଟସ୍ ଆପ୍ଲିକେସନ୍ ରିସିଭ୍ ହେଇଛି, ଟ୍ରାକ୍ ଷ୍ଟାଟସ୍। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରାପୁରି ଡିଟେଲ୍ସ ଶୋ କରିନେବ, ଆପଣଙ୍କର ରିଜେକ୍ଟ ହେଇଛି ବା କ'ଣ ହେଇଛି। ଆପଣ ଏଠି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଆପ୍ଲାଏ ସକ୍ସେସଫୁଲ୍ ହେଇଯାଇଛି। ଆପଣ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କ ରିଜେକ୍ଟ ହେଇଛି ବା କ'ଣ ହେଇଛି, ଆପଣ ଷ୍ଟାଟସ୍ ଏଠି ଆସି ଆପଣ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ, କୌଣସି ବି ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଅନ୍ୟମାନଙ୍କ ପାଖକୁ ସେୟାର କରିନେବେ। ଦେଖା ହେବ ନୂଆ ଏକ ଟପିକ୍ରେ। Take care.